ନମସ୍କାର। ଆଜି ହେଉଛି ପବିତ୍ର ଶ୍ରାବଣ ମାସ, ରବିବାର। ଆମେ ଅଛୁ କଅଗାଁର ଧବଳେଶ୍ୱର ଶିବ ମନ୍ଦିରରେ। ଧବଳେଶ୍ୱର ଶିବ ମନ୍ଦିରର ପୂଜକ ଜଣେ ଅଛନ୍, ଯିଏକି ଜଣେ ବଲାଙ୍ଗୀରର ବରିଷ୍ଠ ଓକିଲ ମଧ୍ୟ, ଶ୍ରୀଯୁକ୍ତ ରାମାନନ୍ଦ ସେନାପତି। ଆସୁନ୍, ତାଙ୍କର ସହ ଆଲୋଚନା କର୍ମା ଏଇ ମନ୍ଦିର ବିଷୟରେ। ଆଜ୍ଞା, ଆମର ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଲୋକମୁଖ ପ୍ରଚଳିତ ଅଛି ଆଜ୍ଞା ଯେ ଇ ଶିବଲିଙ୍ଗଟା ସ୍ୱୟମ୍ଭୁ ଶିବଲିଙ୍ଗ ବୋଲିକିରି। ତ ଇତାର ପ୍ରତିଷ୍ଠା କେନ୍ତାରେ ହେଲା, କେନ୍ତାରେ, ଦର୍ଶକମାନଙ୍କୁ ଟିକେ କହୁନ୍।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆଜକୁ 800 ବର୍ଷ ପୂର୍ବେ, ଅର୍ଥାତ୍ 1159ରୁ 1211 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଯେତେବେଳେ ଆମର ଏଠି ଚୌହାନ ବଂଶୀୟ ମହାରାଜ ରମେଇ ଦେଓ ପାଟନା ଷ୍ଟେଟ୍ର ଶାସନ କରୁଥିଲେ, ସେହି ପାଟନା ଷ୍ଟେଟ୍କୁ ସୁଚାରୁ ରୂପେ ଶାସନ କରବାର୍ ଲାଗି ଆଠଟା ଗଡ଼ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟରେ ଆମର ଏ କଅଗାଁ ଗଡ଼ଟା ପ୍ରମୁଖ ଥିଲା ଏବଂ ଏ କଅଗାଁ ଗଡ଼ ଦାୟିତ୍ୱ ଦେଇଥିଲେ ଲୁକା ଗଣ ନାମକ ଜଣେ ବ୍ୟକ୍ତିଙ୍କୁ। ସେ ଧୀରେ ଧୀରେ ତାର ଆଧିପତ୍ୟ ବିସ୍ତାର କଲା ଏବଂ ଶେଷରେ ସେ ଯେତେବେଳେ ରାଜାକୁ ଆଉ ମାନିଲା ନାହିଁ, ମହାରାଜା ରମେଇଦେବ କ'ଣ କଲେ? ତାଙ୍କର ସୈନ୍ୟ ସାମନ୍ତ ଧରିକି ଆସିଲେ, ଯୁଦ୍ଧ କଲେ ଏବଂ ତାହାକୁ ହତ୍ୟା କଲେ। ତାହାକୁ ହତ୍ୟା କରିବା ଫଳରେ ତାର ଯେଉଁ ପରିବାର ବର୍ଗ ଥିଲେ, ସମ୍ପର୍କୀୟ ଥିଲେ, ସେମାନେ ଏହି କଅଗାଁ ଗଡ଼ ତ୍ୟାଗ କରି ପଳାୟନ କରିଗଲେ। ସେ ଯେଉଁ ରଖିଥିବା ତାର ଦେବୀ ମୂର୍ତ୍ତି ଗୁଡ଼ିକୁ ମହାରାଜ ରମେଇଦେବ ତାଙ୍କ ନିଜ ଗଡ଼ ପାଟଣା ଗଡ଼କୁ ନେଇଗଲେ ଏବଂ ସେଠାରେ ପୂଜା ପାଠ କଲେ। ଏବଂ ଆଜି ଆମେ ଯେଉଁଠାରେ ବସିଛୁଁ, ଏଠାରେ ସେ ଘୋଡ଼ା ଦୌଡ଼ ପ୍ରତ୍ୟେକ ଦିନ ସେ କରୁଥିଲେ ଏବଂ ଗଡ଼ ତଦାରଖ କରିବାକୁ ପ୍ରତ୍ୟେକ ଦିନ ଆସୁଥିଲେ। ଦିନେ କ'ଣ ହେଇଛି, ମହାରାଜ ଆସିକି ଗଡ଼ ତଦାରଖ କରି ପଳାଇ ଯାଇଛନ୍ତି, ଘୋଡ଼ା ଦୌଡ଼ ସରିଯାଇଛି ଏବଂ ରାତିରେ ସେ ବିଶ୍ରାମ ନେଉଛନ୍ତି ନିଜ ଗଡ଼ରେ। ଏବଂ ସେହି ସମୟରେ ରାତିରେ ମହାରାଜ ରମେଇଦେବକୁ ସ୍ୱପ୍ନ ହେଲା, ହେ ମହାରାଜ, ତୁମେ ଗଡ଼ ତଦାରଖ କରି ଯାଇକିରି ମୋତେ ଆଘାତ କଲ, ମୋର ପୂଜା ପାଠର ବନ୍ଦୋବସ୍ତ କର। ରାଜାକୁ ଆଉ ସେଇଦିନ ଆଉ ନିଦ ହେଲା ନାହିଁ। ସେ ସକାଳେ ମନ୍ତ୍ରୀ ତା ପରଦିନ ଦେଖିଲେ, ଆସିଲେ ଏନକି ଗଡ଼କେ, ଦେଖିଲେ ଯେ ଗୋଟେ ବିଲ ଗଛ ମୂଳରେ କାଣା ହେଇଛି, ଗୋଟେ ଧଳା ଗାଈ ଛିଡ଼ା ହେଇଛି ଏବଂ ଧଳା ଗାଈରୁ କ୍ଷୀର ଅନବରତ ବାହାରୁଛି। ରାଜାକୁ ଦେଖବା କ୍ଷଣି ଗାଈଟା ପଲେଇ ଯାଇଛି। ରାଜା ଆସିକି ଦେଖିଲେ ଯେ ଏକ ପାଷାଣର ଆବିର୍ଭାବ ଘଟିଛି ଏବଂ ସେଥିରେ ଘୋଡ଼ା ଟାପୁ ଚିହ୍ନ ସଦୃଶ ଚିହ୍ନ ଅଛି। ରାଜା ତାହାକେ ଜାଣବାର୍ ଲାଗି କାଁ କଲେ, 30ରୁ 50 ହାତ ଖଣ୍ଡେ ବନ୍ଦ ଭଳିଆ ସେ ସବୁ ଏରିଆକେ ଖୋଲିଦେଲେ। ଦେଖିଲେ ଯେ କେନେ ଲିଙ୍ଗଟା ଏଡ଼େ ଅଛି, କେନେ ଆଉ ଆକାର ବଡ଼ ଅଛି, ପୁଣି ସାନ ଅଛି। ଦେଖିଲେ ଯେ ନାଇଁ, ଏଇଟା ପ୍ରକୃତ ବାବାଙ୍କର ଆବିର୍ଭାବ, ସ୍ୱୟମ୍ଭୁ ଲିଙ୍ଗ ଆବିର୍ଭାବ ଘଟିଛି କହି ସେ କାଁ କଲେ, ସେଠାରେ ସେ ଯାହା ମାଟି ଖୋଲିଥିଲେ ତାପି ଦେଲେ ଏବଂ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଏବଂ ସେଇଦିନ ସେ କ'ଣ କଲେ, ସେଠାରେ ସେ ଗୋଟେ କୁଡ଼ିଆ ଘର ନିର୍ମାଣ କଲେ ଏବଂ ସେଇ ଦିନଠୁ ବାବାଙ୍କର ପୂଜା ପାଠ ଚାଲି ଆସୁଛି।